ଏଲୋପାଥି ଟ୍ରିଟମେଣ୍ଟ କିଭଳି କରିପାରିବେ ଆପଣ ବା ଏହାର ସାହାଯ୍ୟ କିଭଳି ନେଇପାରିବେ, କିନ୍ତୁ କେବଳ ମେଡିସିନ ଦ୍ୱାରା ଏ ରୋଗରୁ ଆପଣ ମୁକ୍ତି ପାଇପାରିବେ ଭାବିବା ଭୁଲ କଥା। ଏଥିପାଇଁ ଆପଣଙ୍କୁ ଫିଜିଓଥେରାପିର ସାହାଯ୍ୟ ମଧ୍ୟ ନେବାକୁ ପଡ଼ିବ। ତେବେ କିଭଳି ଭାବେ ଆପଣ ଆର ଟ୍ରିଟମେଣ୍ଟ କରିପାରିବେ, ଆସନ୍ତୁ ଭେଟିବା ଡାକ୍ତର ଶିବାନୀ ଶଙ୍କର ତ୍ରିପାଠୀଙ୍କୁ।
ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ରେ ମୁଖ୍ୟ କାରଣ ହେଲା, ମୁଖ୍ୟ ଇଏ ହେଲା, ପ୍ରଥମେ ପେସେଣ୍ଟ କହନ୍ତି ଆମକୁ ବହୁତ ଜୋରେ ପେନ୍ ହେଉଛି, severe pain, then lack of movement. ଆପଣଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ସ ହେଇଯାଏ, ବେକ ବୁଲେଇବା, ସାଇଡ଼୍ କରିବା ବହୁତ କଷ୍ଟ ହୁଏ ଏବଂ ଆପଣଙ୍କୁ ଟିଙ୍ଗଲିଂ ସେନ୍ସେସନ୍, ଯେଉଁଟାକି ଝୁନଝୁନାହାଟ ସେନ୍ସେସନ୍ କହନ୍ତି, ଯେମିତି ଆପଣ ହାତରୁ ବେକ ପାଖରୁ ହାତରୁ ଆସିକି ଫିଙ୍ଗର ପର୍ଯ୍ୟନ୍ତ, ଆଙ୍ଗୁଠି ପର୍ଯ୍ୟନ୍ତ ଗୋଟେ ପେନ୍ ହୁଏ ଆଉ ଆପଣଙ୍କ ସେନ୍ସେସନ୍ ନଥିଲା ଭଳିଆ ଲାଗେ ଆଉ ପାୱାର ବି କମିଯାଏ। ଯେମିତି ଆପଣ ଗୋଟେ କପ୍ ଧରିବେ ଚା ପିଇବା ପାଇଁ, ସେଇଟା ଗଳି ପଡ଼ିବ, ଗୋଟେ ଜିନିଷ ଉଠେଇବେ ହାତରେ ଧରିବା ପାଇଁ, ସେଇଟା ବି ପଡ଼ିଯିବ। ସୋ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍କୁ ନେଗ୍ଲେକ୍ଟ କରିବା କଥା ନୁହଁ। ଯଦି ଏଇଟା ସିଭିୟର ହେଲା ତ ଆମକୁ ସର୍ଜରୀ ବି କରିବାକୁ ପଡ଼େ, ଯେଉଁଟାକି ଆମେ ACDF କହୁ, anterior cervical disc fixation in a worst case, ଯେତେବେଳେ ଅଧିକା ବହୁତ ବଢ଼ିଯାଏ। ସୋ ଆର୍ଲି ଆମେ ତାକୁ ଯଦି ଡିଟେକ୍ଟ କରିବା, ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ସୋ ମୋ ପାଖରେ କିଛି ଜଣେ ପେସେଣ୍ଟ ଅଛନ୍ତି, ତାଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବିଷୟ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ମୋ ପାଖରେ ଜଣେ ପେସେଣ୍ଟ ଅଛନ୍ତି ଯିଏକି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ କମ୍ପ୍ଲେନ୍ ନେଇକି ଆସିଛନ୍ତି। ତ ଯେତେବେଳେ ମୋ ପାଖକୁ ପେସେଣ୍ଟ ଆସନ୍ତି, ମୁଁ ପ୍ରଥମେ ତାଙ୍କର ଆସେସମେଣ୍ଟ କରିଛି କ'ଣ ତାଙ୍କର ହେଉଛି। କମ୍ପ୍ଲେନ୍ ହେଲା ତାଙ୍କର ପେନ୍ ଆଉ ଷ୍ଟିଫନେସ୍ ଅଫ୍ ନେକ୍ ଜଏଣ୍ଟ। ଆପଣ ଦେଖିପାରିବେ ବର୍ତ୍ତମାନ ତାଙ୍କର ନେକ୍ର ମୁଭମେଣ୍ଟସ୍ ଆଗକୁ ଏତିକି ହେଉଛି, ଫ୍ଲେକ୍ସନ୍ସ ଏକ୍ସଟେନସନ୍ସ ଏତିକି ହେଉଛି, ଆଉ ଯାଉନି। ସାଇଡ଼୍ ରୋଟେସନ୍ସ ଦେଖନ୍ତୁ ଏତିକି ହେଉଛି, ଏଇ ଲେଫ୍ଟ ରୋଟେସନ୍ସ ଏତିକି ହେଉଛି। So this patient severe cervical spondylitis ପରେ neck rotations, neck movements totally ନାହିଁ ଏବଂ ଫ୍ଲେକ୍ସନ୍ ଆଣ୍ଡ ଏକ୍ସଟେନସନ୍ ତାଙ୍କର ହେଇପାରୁନାହିଁ ଏବଂ ତାଙ୍କର ଲାଟରାଲ ଫ୍ଲେକ୍ସନ୍ସ ଦେଖନ୍ତୁ, side wise flexions totally restrictions ଅଛି and this rotations also restrictions ଅଛି and severe pain from neck towards the hands, ପୁରା ହାତ ପର୍ଯ୍ୟନ୍ତ ପେନ୍ ହେଉଛି, ହାତ ଉଠେଇବା ଡିଫିକଲ୍ଟ ହେଉଛି and this hand also, both the hands difficult ହେଉଛି ହାତ ଉଠେଇବା ପାଇଁ ଆଉ severe pain. The movement restrictions of cervical joint, see the rotations has no getting any କୌଣସି ପ୍ରକାର movements ନାହିଁ and this is the movement, this is the rotations. So ଏଇଭଳି କେସ୍ରେ ଆମେ କ'ଣ କରିବା? Main motto, we have to get relief the pain by applying some modalities like ultrasonic therapy, interferential therapy, IFT, TENS, muscle stimulations, combinations therapy, cupping therapy. First important, we have to relieve the pain by applying some electrotherapy modalities. Second important, to gain the range, we have to go for mobilization, cervical mobilizations and stretchings of neck muscles. ସେଇଗୁଡ଼ା କରିକି ଆମର ମେନ୍ ମୋଟୋ ପେନ୍ ରିଲିଫ୍ କରାଇବା, ତାଙ୍କ ଜଏଣ୍ଟ ରେଞ୍ଜ ଅଫ୍ ମୋସନ୍ସ ବଢ଼େଇବା, how the patient will maintain a normal life. This is possible only physiotherapy ଦ୍ୱାରା ଏଇଟା ସମ୍ଭବ। ମେଡ଼ିସିନ ସହିତ ଫିଜିଓଥେରାପିର ବହୁତ ଇମ୍ପୋର୍ଟାନ୍ସ ଥାଏ। ନେକ୍ ମସଲ୍ସର ଫ୍ଲେକ୍ସିବିଲିଟି, ଷ୍ଟ୍ରେଚିଂସ୍ ଆଉ mobilizations is very important for cervical spondylitis. Mainly those who are IT sector, in front of କମ୍ପ୍ୟୁଟରରେ ଯେଉଁମାନେ ବହୁତ ସମୟ ବସନ୍ତି, ସେମାନଙ୍କର ସର୍ଭାଇକାଲ ବୋନ୍ ଗୁଡ଼ା ଷ୍ଟିଫନେସ୍ ହେଇଯାଏ। କାହିଁକି? ତାଙ୍କର ଟାଇଟନେସ୍ ହୁଏ ମସଲ୍ସ। ତ ମୁଁ ବର୍ତ୍ତମାନ ଏଇ ମ୍ୟାଡ଼ାମ୍ ଯିଏ ପେସେଣ୍ଟ ମୋ ପାଖେ ବସିଛନ୍ତି, ତାଙ୍କର ଟାଇଟନେସ୍ ଅଛି। I am going for stretchings. ମୁଁ ତାଙ୍କ ନେକ୍ ମସଲ୍ସର ଷ୍ଟ୍ରେଚିଂସ୍ କରାଉଛି ବର୍ତ୍ତମାନ। This is the stretchings of neck muscles. This is stretchings. Then this is the rotations. This is another rotations. Now I will give a support. This is a exercise for strengthening of neck muscles. The same way I have to go for strengthening. This is a neck strengthening. This is a neck strengthening exercises. Mainly shoulder muscle, trapezius muscle, pectoralis muscles, sternocleidomastoid muscles. ଏଇ muscles ଗୁଡ଼ାକୁ ଆମେ stretchings କରୁ। This is another stretchings of shoulder girdle muscles. Neck straight, neck straight. This is another stretchings of neck muscles, shoulder muscles. ଏଗୁଡ଼ା ମେନଲି ଯେଉଁମାନଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଥାଏ, ତାଙ୍କୁ ଆମେ ଷ୍ଟ୍ରେଚିଂସ୍ କରାଇଥାଉ। Another thing that now I am going for stretching of like this. These all are neck muscle stretching exercises. This is cervical mobilizations. Mainly ଯେଉଁ ପେସେଣ୍ଟମାନଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଥାଏ, ସେମାନଙ୍କୁ ଆମେ ସର୍ଭାଇକାଲ ମୋବିଲାଇଜେସନ୍ସ କରୁ। This is the techniques. This is gliding, PA gliding. I am going for C3 and C4 levels, mainly to increase the joint range of motions. ଯେଉଁ ପେସେଣ୍ଟମାନଙ୍କର ନେକ୍ ଷ୍ଟିଫନେସ୍ ଥାଏ, ସେମାନେ ନେକ୍ ମୁଭମେଣ୍ଟ କରିପାରନ୍ତି ନାହିଁ। This is a very good technique, neck mobilizations. Mobilization grade ଥାଏ, grade 1, grade 2, grade 3, grade 4. So slowly we'll start from the grade 1 mobilizations, then gradually we'll go for grade 2, then if the restrictions, pain reduce ହେଲା, then ଆମେ higher range କୁ ଯାଉ। Mainly ଏଟା pain relieving ଆଉ range of motions increase ପାଇଁ ବହୁତ ଦରକାର। ୟାକୁ କହନ୍ତି mobilization, cervical joint mobilizations. Cervical spondylitis, stiff neck, painful neck mainly relief ହୁଏ this cervical mobilizations technique ଦ୍ୱାରା। ମେନଲି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଲେ ଲୋକମାନଙ୍କ ମଧ୍ୟରେ ଧାରଣା ଥାଏ ଯେ ମୁଁ କ'ଣ କରିବି ଆଉ କ'ଣ କରିବି ନାହିଁ, ଡୁଜ୍ ଆଉ ଡୋଣ୍ଟସ୍ ଯେଉଁଟା କୁହାଯାଏ। ପ୍ରଥମେ ହେଲା, ଯଦି ଆପଣଙ୍କୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଇଛି, ଯଦି ଆପଣଙ୍କୁ ପେନ୍ ହେଉଛି, ସିଭିଅର ସ୍ପାଜମ୍ ହେଇଯାଇଛି ମସଲ୍ସ, ନେକ୍ ବୁଲେଇ ପାରୁନାହାନ୍ତି, ଆପଣ ଜଣେ ଭଲ ଫିଜିଓଥେରାପିଷ୍ଟ କିମ୍ବା ଜଣେ ଭଲ ଡକ୍ଟରଙ୍କୁ ଯାଇ ଦେଖାନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ମୁଁ ଆପଣଙ୍କୁ ଦୁଇ ତିନିଟା ଆଡ଼ଭାଇସ୍ ଦେଉଛି। ଗୋଟିଏ ଜାଗାରେ କନଷ୍ଟାଣ୍ଟ ଅଧିକା ସମୟ, ମୋର୍ ଦ୍ୟାନ୍ 30 ମିନିଟ୍ସରୁ ଅଧିକା ବସିବେ ନାହିଁ। କନଷ୍ଟାଣ୍ଟଲି ଆପଣ ତଳକୁ ନଇଁବେ ନାହିଁ। ମୋବାଇଲ ଯଦି ୟୁଜ୍ କରୁଛନ୍ତି, ବହୁତ ସମୟ ଏକା ସାଙ୍ଗରେ ୟୁଜ୍ ନ କରି କିଛି କିଛି ସମୟ ବ୍ୟବଧାନ ଦିଅନ୍ତୁ। ଏବଂ ଯେଉଁଠି ଆପଣ ବସୁଛନ୍ତି, ୱାର୍କ ପ୍ଲେସ୍, ସେ ଜାଗାରେ ଆପଣଙ୍କର ହାଇଟ୍, ଆପଣଙ୍କର କମ୍ପ୍ୟୁଟରର ହାଇଟ୍, ଆପଣଙ୍କର ବଡ଼ିର ପୋଶ୍ଚର୍ସର ହାଇଟ୍ ଅନୁସାରେ ଏର୍ଗୋନୋମିକାଲି ଆପଣଙ୍କର ଅଫିସ୍ କିମ୍ବା ଚେୟାର କିମ୍ବା ଯେଉଁଠି ବସୁଛନ୍ତି, କମ୍ପ୍ୟୁଟର ଆଉ ଚେୟାରର ହାଇଟ୍କୁ ମ୍ୟାନେଜ୍ ବାଲାନ୍ସ କରାନ୍ତୁ। ଏବଂ every day at least 15 minutes ମର୍ଣ୍ଣିଂରେ, 15 minutes ଇଭିନିଂରେ ନେକ୍ ମସଲ୍ର ଷ୍ଟ୍ରେଚିଂ କରନ୍ତୁ ଆଉ ଷ୍ଟ୍ରେଙ୍ଗଦେନିଂ କରନ୍ତୁ। ଆଉ ଆର୍ଲି ଡିଟେକ୍ସନ୍, ଯଦି ଆପଣ ଜଲ୍ଦି ଜାଣିପାରିବେ ମୋର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହେଉଛି, ଏଇଟା ପ୍ରିଭେଣ୍ଟେବୁଲ୍, ଆପଣ ତାକୁ ପ୍ରିଭେଣ୍ଟ କରିପାରିବେ। ଯେମିତି ଅଧିକା ୱିୟର୍ ଆଣ୍ଡ ଟିୟର୍ ନ ହୁଏ ସର୍ଭାଇକାଲ ବୋନ୍ରେ, ସେଇଟା ଆପଣ ମ୍ୟାନେଜ୍ କରିପାରିବେ।